ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର୍ ଲିକ୍ ଘଟଣା, ୩ ଜଣ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ଆଇଏଏସ୍ ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କୁମାର ମିଶ୍ର, କମିଟିରେ ଯୁଗ୍ମ ଡିଏମ୍ଇଟି ଡକ୍ଟର ଅନିଲ କୁମାର ସାହୁ। ୨ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ସେହିପରି ଏମ୍କେସିଜି ପକ୍ଷରୁ ଘଟଣାର ତଦନ୍ତ ପାଇଁ ୫ ଜଣିଆ ଟିମ୍ ଗଠନ ହୋଇଛି। କମିଟି ଘଟଣାର ତଦନ୍ତ କରି ୭୨ ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ସାଇବର ଥାନା ପୋଲିସର ସହାୟତା ଲୋଡ଼ାଯିବ। ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ ହୋଇଛି। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପରେ ପକାଇଥିଲେ। ଗତ ୨୭ ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରିଛନ୍ତି। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର୍ ଲିକ୍ ଘଟଣା, ୩ ଜଣ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ। କମିଟିର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ଆଇଏଏସ୍ ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କୁମାର ମିଶ୍ର, କମିଟିର ଯୁଗ୍ମ ଡିଏମ୍ଇଟି ଡକ୍ଟର ଅନିଲ କୁମାର ସାହୁ। ୨ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ସେହିପରି ଏମ୍କେସିଜି ପକ୍ଷରୁ ଘଟଣାର ତଦନ୍ତ ପାଇଁ ୫ ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି। କମିଟି ଘଟଣାର ତଦନ୍ତ କରି ୭୨ ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ସାଇବର ଥାନା ପୋଲିସର ମଧ୍ୟ ସହାୟତା ଲୋଡ଼ାଯିବ। ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ ହୋଇଛି। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପରେ ପକାଇଥିଲେ। ଗତ ୨୭ ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି।
ଗୋଟେ ୫ ଜଣିଆ କମିଟି ହେଇଛି। ସେମାନେ ତାଙ୍କର ଏନକ୍ୱାରି ରିପୋର୍ଟ ୱିଦିନ୍ 72 ଆୱାର୍ସ ଆମକୁ ସବମିଟ୍ କରିବେ। ତାଙ୍କର ରେକମେଣ୍ଡେସନ୍, ତାଙ୍କର ଫାଇଣ୍ଡିଙ୍ଗସ୍ ଯାହା ଥିବ, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଏବଂ ଓୟୁଏଚ୍ଏସ୍କୁ ପଠାଇବୁ। ସେ ପରୀକ୍ଷା ପାଇଁ ଆମର ସିକ୍ୟୁରିଟି ଯାଞ୍ଚ ଯେଉଁ ହେଉଛି, ଫ୍ରିସ୍କିଂ ଯେଉଁଟା ଚାଲିଛି, ଇନଭିଜିଲେସନ୍ ଟିମ୍ ଯେଉଁଟା ଅଛି, ତାକୁ ଆହୁରି ଅଧିକା ମେନ୍ ପାୱାର ଦେଇ ଅଧିକା ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛୁ, ସୋ that ସେଇ ୩ ଘଣ୍ଟା ଭିତରେ ଅଧିକା ଲୋକ ମୁତୟନ ହେଇ ସେଇ ଭିତରେ।
ସେ ପରୀକ୍ଷା ଚାଲିବାର କେତେ ସମୟ ପରେ ଏଇଭଳି
ଜଣାପଡ଼ିଛି? ସେଇ ତ ଜାଣିନୁ, ଆମେ ତ ଜାଣିଲୁ ପରୀକ୍ଷା ସରିଲା ପରେ। ତ କେତେ ସମୟ ଭିତରେ ହେଇଛି ତା ଉପରେ ତ ମୁଁ କିଛି କହିପାରିବିନି।
ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର୍ ଲିକ୍ ଘଟଣା, ୩ ଜଣ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ଆଇଏଏସ୍ ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କୁମାର ମିଶ୍ର, କମିଟିରେ ଯୁଗ୍ମ ଡିଏମ୍ଇଟି ଡକ୍ଟର ଅନିଲ କୁମାର ସାହୁ। ୨ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ସେହିପରି ଏମ୍କେସିଜି ପକ୍ଷରୁ ଘଟଣାର ତଦନ୍ତ ପାଇଁ ୫ ଜଣିଆ ଟିମ୍ ଗଠନ ହୋଇଛି। କମିଟି ଘଟଣାର ତଦନ୍ତ କରି ୭୨ ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ସାଇବର ଥାନା ପୋଲିସର ସହାୟତା ଲୋଡ଼ାଯିବ। ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ ହୋଇଛି। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପରେ ପକାଇଥିଲେ। ଗତ ୨୭ ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରିଛନ୍ତି। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର୍ ଲିକ୍ ଘଟଣା, ୩ ଜଣ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ। କମିଟିର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ଆଇଏଏସ୍ ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କୁମାର ମିଶ୍ର, କମିଟିର ଯୁଗ୍ମ ଡିଏମ୍ଇଟି ଡକ୍ଟର ଅନିଲ କୁମାର ସାହୁ। ୨ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ସେହିପରି ଏମ୍କେସିଜି ପକ୍ଷରୁ ଘଟଣାର ତଦନ୍ତ ପାଇଁ ୫ ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି। କମିଟି ଘଟଣାର ତଦନ୍ତ କରି ୭୨ ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ସାଇବର ଥାନା ପୋଲିସର ମଧ୍ୟ ସହାୟତା ଲୋଡ଼ାଯିବ। ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ ହୋଇଛି। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପରେ ପକାଇଥିଲେ। ଗତ ୨୭ ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି।
ଗୋଟେ ୫ ଜଣିଆ କମିଟି ହେଇଛି। ସେମାନେ ତାଙ୍କର ଏନକ୍ୱାରି ରିପୋର୍ଟ ୱିଦିନ୍ 72 ଆୱାର୍ସ ଆମକୁ ସବମିଟ୍ କରିବେ। ତାଙ୍କର ରେକମେଣ୍ଡେସନ୍, ତାଙ୍କର ଫାଇଣ୍ଡିଙ୍ଗସ୍ ଯାହା ଥିବ, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଏବଂ ଓୟୁଏଚ୍ଏସ୍କୁ ପଠାଇବୁ। ସେ ପରୀକ୍ଷା ପାଇଁ ଆମର ସିକ୍ୟୁରିଟି ଯାଞ୍ଚ ଯେଉଁ ହେଉଛି, ଫ୍ରିସ୍କିଂ ଯେଉଁଟା ଚାଲିଛି, ଇନଭିଜିଲେସନ୍ ଟିମ୍ ଯେଉଁଟା ଅଛି, ତାକୁ ଆହୁରି ଅଧିକା ମେନ୍ ପାୱାର ଦେଇ ଅଧିକା ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛୁ, ସୋ that ସେଇ 3 ଘଣ୍ଟା ଭିତରେ ଅଧିକା ଲୋକ ମୁତୟନ ହେଇ ସେଇ ଭିତରେ।
ସେ ପରୀକ୍ଷା ଚାଲିବାର କେତେ ସମୟ ପରେ ଏଇଭଳି
ଜଣାପଡ଼ୁଛି?
ସେଇ ତ ଜାଣିନୁ, ଆମେ ତ ଜାଣିଲୁ ପରୀକ୍ଷା ସରିଲା ପରେ। ତ କେତେ ସମୟ ଭିତରେ ହେଇଛି, ତା ଉପରେ ତ ମୁଁ କିଛି କହିପାରିବିନି।